ସ୍ୱତଃ ଏଇ ସରକାର ଯେଉଁ ନୂଆକି ହେଇଛି, ମୋହନ ମାଝୀ ସରକାର, ଆକ୍ରୋଶମୂଳକ କୌଣସି କାମ କରୁନାହିଁ। ବିଗତ ଦିନରେ କେଉଁ ଭଳିଆ ଆକ୍ରୋଶମୂଳକ କାମ ହେଉଥିଲା, ସବୁ ବିଷୟ ଆପଣମାନଙ୍କୁ ଜଣା। ପ୍ରକାଶ ମିଶ୍ରଙ୍କୁ କେଉଁ ଢଙ୍ଗରେ ଡିମୋରାଲାଇଜ୍ କରାହେଇଥିଲା ଗତ ସରକାର ଅମଳରେ, ଇଏ ଆପଣମାନଙ୍କ ପାଖରେ ସବୁ ଅଛି, ତାକୁ କହିବାର କୌଣସି ଆବଶ୍ୟକତା ନାହିଁ। ଯଦି ହିସାବ କରିବ, ସେଇ ହିସାବରେ ଆମେ 8 ମାସ ଭିତରେ ଗୋଟେ ବି କେସ୍ ଆପଣମାନେ ଦେଖାନ୍ତୁ, ଯେଉଁଟାକି ଆକ୍ରୋଶମୂଳକ ଭାବରେ ଗତ ସରକାରର କୌଣସି ବିଧାୟକ, ମନ୍ତ୍ରୀ କିମ୍ବା କାହାକୁ ବି ଆମ ସରକାର କିଛି ଆକ୍ସନ୍ ନେଇଛି କି?
ସେ କହୁଛନ୍ତି ଠିକାଦାରମାନଙ୍କୁ ଦଉନାହାନ୍ତି, ପଇସା ଦଉନାହାନ୍ତି, ବିଲ୍ ସରକାର ବଦଳିଲା ବୋଲି ବିଲ୍ ବନ୍ଦ କରିଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି।
ଆପଣମାନେ ବହୁତ ଜାଗାରେ ଦେଖାଉଛନ୍ତି ଯେ କାମ ନ କରିକିରି ଫଲ୍ସ ବିଲ୍ ହେଉଛି। ଆପଣମାନେ ତ ଦେଖାଉଛନ୍ତି, ଆମେ ତ ଦେଖାଉନୁ। ତେଣୁ ନିଶ୍ଚିତ ଭାବରେ ଯେଉଁଠି କେହି କାମ କରିନଥିବେ, ସେଠି ବିଲ୍ ପାଇବେ ନାହିଁ। ଯିଏ କାମ କରିଛି, ତା'ର ବିଲ୍ ପାଇବାରେ କୌଣସି ଅସୁବିଧା ନାହିଁ। ଏଇଟା ରାଜ୍ୟ ପାଇଁ ଉପଯୁକ୍ତ। ଆପଣ ନିଜେ ଏବେ କହୁଥିଲେ ଯେ ଗତକାଲି ଆପଣ କହୁଥିଲେ, ତାଗିଦ କରୁଥିଲେ ଅଫିସରଙ୍କୁ ଯେ ଦଳୀୟ ଭାବରେ କୌଣସି କାମ କର ନାହିଁ। ମୁଁ ଗତକାଲି ଗୋଟେ ପ୍ରୋଗ୍ରାମରେ ଥିଲି। ସେ ପ୍ରୋଗ୍ରାମଟି ହେଲା ଲେବର କାର୍ଡ଼ ଯେଉଁମାନେ ପାଇଛନ୍ତି, ସରକାରୀ ସୁବିଧା ତାଙ୍କମାନଙ୍କ ପାଇଁ ଅଛି। ସେମାନଙ୍କୁ କୌଣସି ହିସାବରେ ଯେତିକି ଅଫିସର ସେଠି ଥିଲେ, ତାଙ୍କୁ କହିଥିଲି ଯେ ଦଳୀୟ ଆଧାରରେ କୌଣସି ବିଷୟ କରିବ ନାହିଁ। ବିଗତ ଦିନରେ ଆମ ନଜିର ଅଛି, ଦଳୀୟ ଆଧାରରେ ସବୁ ଜିନିଷ ହେଉଥିଲା। ପ୍ରଧାନମନ୍ତ୍ରୀ ଆବାସ ପାଇବ କିଏ? ବିଜେଡ଼ି କର୍ମୀ ପାଉଥିଲା। ରାସନ କାର୍ଡ଼ କିଏ ପାଇବ? ବିଜେଡ଼ି କର୍ମୀ ପାଉଥିଲା। ଭତ୍ତା କିଏ ପାଇବ? ବିଜେଡ଼ି କର୍ମୀ ପାଉଥିଲା। କିନ୍ତୁ ଆମ ସମୟରେ ଏ ବିଷୟ ହେବ ନାହିଁ। ଯେଉଁମାନେ ପ୍ରକୃତ ନିଡ଼ି ଲୋକ, ଗରିବ ଲୋକ, ସେମାନେ ହିଁ ସରକାରୀ ସୁବିଧା ଯେଉଁଟା ପାଇବା କଥା, ସେମାନେ ହିଁ ପାଇବେ। ଏ ବିଷୟ ସରକାରୀ ଅଫିସରଙ୍କ ସାମ୍ନାରେ ପବ୍ଲିକ ମିଟିଂରେ ମୁଁ କହିଛି। ଏଇଟା କୌଣସି ବାଇଟ୍ ଦେଇନି କି କିଛି କହିନି। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ ଟିକେ, ସରକାର ବିଗତ ଦିନରେ ଯାହା ବି ହେଇଥିଲା, 24 ବର୍ଷରେ ଏଇଭଳିଆ କାଣ୍ଡ କାରଖାନା କଲେ ବୋଲି ତ ଲୋକ ତାଙ୍କୁ ବିତାଡ଼ିତ କଲେ। ଆମେ ସେଇଆ ନ କରୁ, ଆମେ ଟିକେ ଠିକ୍ ଢଙ୍ଗରେ ଚାଲୁ କିଛି ଦିନ, ସେଇ ହିସାବରେ ମୁଁ କହିଥିଲି କାଲି। କିଏ ସଭାପତି ହେବେ ଭାରତୀୟ ଜନତା ପାର୍ଟିର, ଆଜି ଦିନରେ କହିବାଟା ମୁଁ ବି କହିପାରିବି ନାହିଁ, କାରଣ ଆପଣମାନେ କେହି ବି କହିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ କିଏ ହେବ ଆପଣମାନେ ଜାଣିଥିଲେ କି? ସେଇଭଳିଆ ଭାରତୀୟ ଜନତା ପାର୍ଟିରେ କେହି ବି ଜଣେ ସଭାପତି ହେବେ, ଯିଏ ବି ହେବେ, ସେ ଠିକ୍ ଢଙ୍ଗରେ ଲିଡ୍ କରିବେ ଭାରତୀୟ ଜନତା ପାର୍ଟିକି, ଏଥିରେ କିଛି ସନ୍ଦେହ ନାହିଁ। ମନମୋହନ ଭାଇ ବି ହେଇପାରିବେ, ଆଉ କେହି ବି ହେଇପାରିବେ, ସେମିତି କିଛି ମାନେ ନାହିଁ। ଯେ କେହି ବି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସଭାପତି ହେଇପାରିବ, ଭାରତୀୟ ଜନତା ପାର୍ଟିରେ ବିଧାୟକ ହେଇପାରିବ, ଭାରତୀୟ ଜନତା ପାର୍ଟିରେ ମନ୍ତ୍ରୀ ହେଇପାରିବ, ମୁଖ୍ୟମନ୍ତ୍ରୀ ହେଇପାରିବ ଏବଂ ପ୍ରଧାନମନ୍ତ୍ରୀ ବି ହେଇପାରିବ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ କୌଣସି ପଦପଦବୀ କିଛି ମାଇନେ ରଖେ ନାହିଁ।